ବାଲେଶ୍ୱରରେ ଥିବା ବିଭିନ୍ନ ଘରୋଇ ନର୍ସିଂହୋମଗୁଡ଼ିକ କିଭଳି କୋଭିଡ୍-19 ନିୟମ ଅନୁପାଳନ କରୁଛନ୍ତି, ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ରବିବାର ସନ୍ଧ୍ୟାରେ ସହରର ତିନିଗୋଟି ଘରୋଇ ନର୍ସିଂହୋମ ପରିଦର୍ଶନ କରିଥିବା ବେଳେ ସୋମବାର ଦିନ ମଧ୍ୟ ତିନିଗୋଟି ନର୍ସିଂହୋମ ଯାଞ୍ଚ କରିଥିଲେ। ଏହି ଟିମ୍ ନର୍ସିଂହୋମଗୁଡ଼ିକ ବୁଲି ଦେଖିବା ସହ କୋଭିଡ୍ ନିୟମ ଏବଂ ରୋଗୀମାନଙ୍କ ସୁରକ୍ଷା ନେଇ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେସବୁ ଟିକିନିଖି ଯାଞ୍ଚ କରିଥିଲେ। ନର୍ସିଂହୋମଗୁଡ଼ିକରେ ସାମାଜିକ ଦୂରତା ବଜାୟ ନିୟମ, ଲେବର ରୁମ୍ ଓ ଅପରେସନ୍ ଥିଏଟରରେ ପିପିଇ ଏବଂ ଗାଉନ୍ ବ୍ୟବହାର କରାଯିବା, ପରିଚ୍ଛନ୍ନତା ଭଳି ବିଭିନ୍ନ ନିୟମ ଅନୁପାଳନ କରାଯାଉଛି କି ନାହିଁ, ସେସବୁ ଯାଞ୍ଚ କରିଥିଲେ। ତେବେ ଏହିଭଳି ଯାଞ୍ଚ 7 ଦିନ ପର୍ଯ୍ୟନ୍ତ ଚାଲିବା ସହ ଏକ ମେଡିକାଲ ଟିମ୍ ଗଠନ କରାଯାଇ ତାଲିମ ପ୍ରଦାନ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ସେହିପରି ଯାଞ୍ଚ ପରେ ନର୍ସିଂହୋମ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗର ଏହିଭଳି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି। ତେବେ ଯାହା କିଛି ତ୍ରୁଟି ରହିଛି, ସେଗୁଡ଼ିକ ଉପରେ ଗୁରୁତ୍ୱ ଦେବେ ବୋଲି ନର୍ସିଂହୋମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆଜି ଯେମିତି ତିନୋଟି ନର୍ସିଂ ହୋମ୍ ଦେଖିଥିଲୁ, ଆଜି ବି ସେମିତି ଆମେ ତିନୋଟି ନର୍ସିଂ ହୋମ୍ ଦେଖିବୁ। ଏଇଟା ହୋମ୍ କ୍ଲିନିକ୍ ଆଉ ଲାଇଫ୍ ଗୋଟେ ଲାଇଫ୍ କେୟାର ଅଛି। ଏଇ ତିନିଟା ଆଜି ଆମେ ଦେଖିବୁ। ଏଇଟା ପ୍ରଥମେ ଦେଖିବୁ। କାଲି ଯେମିତି ଆମେ ଦେଖିଥିଲୁ, ଆମର ଯେଉଁ କାଲି ଯାହା କହିଥିଲୁ ଯେ ଆମ ମେନ୍ ଏମ୍ ହେଉଛି କେମିତି ଆମ ହସ୍ପିଟାଲ ଯେଉଁ ଅଛନ୍ତି ଷ୍ଟାଫ୍ ମାନେ, ସେମାନଙ୍କୁ ଯେମିତି ସେମାନେ କରୋନା ରୋଗରେ ସଂକ୍ରମିତ ନୁହେଁ। ତେଣୁ ତାଙ୍କର ଆମେ ଦେଖୁଛୁ ସବୁ କ'ଣ ସେମାନେ ମେଣ୍ଟେନ୍ କରୁଛନ୍ତି। ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ। ଏଇ କ୍ଲିନିକ୍ରେ ଫାଷ୍ଟ ହ୍ୟାଣ୍ଡ ୱାସିଂଟା ଦେଖୁଛୁ, ହ୍ୟାଣ୍ଡ ୱାସିଂଟା ଠିକ୍ ଅଛି ନା ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି କି ନାହିଁ, ଆଉ ପେସେଣ୍ଟ ଯେଉଁମାନେ ଆଟେଣ୍ଡାଣ୍ଟ ମାନେ, ସେମାନଙ୍କର କରୋନା ବିଷୟରେ କିଛି ଆଇଡ଼ିଆ ଅଛି କି ନାହିଁ, ତାପରେ ସେମାନେ ଆକ୍ଚୁଆଲି ଡ୍ରେସ୍ ଠିକ୍ ପିନ୍ଧୁଛନ୍ତି କି ନାହିଁ, ଲେବର ରୁମ୍ରେ ସେମାନେ ଲେବର ରୁମ୍ ଆଉ ଅପରେସନ୍ ଥିଏଟରରେ ଆକ୍ଚୁଆଲି ସେମାନେ ଆମର ଯେଉଁ ୟୁଜ୍ କରିବା କଥା, ଯେଉଁ ପିପିଇ ଯେତେବେଳେ ଦରକାର ଆଉ ଅନ୍ୟ ଗାଉନ୍ ଫାଉନ୍ ଯେଉଁ ୟୁଜ୍ କରିବା କଥା, ସେଇଟା ଠିକ୍ରେ ୟୁଜ୍ କରୁଛନ୍ତି କି ନାହିଁ। ଆଉ ତା ହଁ, ତାପରେ ଏଇ ଯେଉଁ ତାଙ୍କର ହାଇପୋକ୍ଲୋରାଇଟ୍ ସଲ୍ୟୁସନରେ ଆକ୍ଚୁଆଲି ହସ୍ପିଟାଲ କ୍ଲିନ୍ ହେଉଛି କି ନାହିଁ, ଏଇଗୁଡ଼ା ପ୍ରାୟ ଆମେ ଦେଖୁଛୁ। ଆଉ ଯାହା ଆମେ ତାଙ୍କୁ ବି ଟ୍ରେନିଂ ଦେବାର ବି ବ୍ୟବସ୍ଥା କରିଛୁ। 7 ଦିନ ଭିତରେ ଆମର ଜଣେ ମ୍ୟାନେଜର ଆସିକି ସେମାନଙ୍କୁ ଆହୁରି ଟ୍ରେନିଂ ଦେବେ। ଆଉ ଯାହା ବି ତାଙ୍କର କମ୍ ରହିଲା, ଯାହା ଆମେ ଆଜି ସବୁ ପଏଣ୍ଟ ଆଉଟ୍ କଲୁ ଯେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ତାଙ୍କୁ ଆମେ କହିଛୁ, ଆପଣ 7 ଦିନ ଭିତରେ ଏଇଟାକୁ, 7 ଦିନ ପରେ ଆମେ ରିଚେକ୍ କରିବୁ। ରିଚେକ୍ କଲା ବେଳକୁ ଯେତେବେଳେ ଆଉ ସେତେବେଳେ ଯେମିତି ଅସୁବିଧା କିଛି ନ
ଏଠି କ'ଣ ଦେଖିଲେ? ସବୁ ଠିକ୍ ଠାକ୍ ଅଛି ନା?
ପ୍ରାୟ ଠିକ୍ ଠାକ୍ ଅଛି। ଯେଉଁ ତିନି ଚାରିଟା ପଏଣ୍ଟ ଆମେ ନେଇଯାଇଛୁ, ଆମେ ତାଙ୍କୁ କହିଦେଇଛୁ, ସେମାନେ ତାକୁ ଠିକ୍ କରିଦେବେ।
ପ୍ରାୟ ସବୁ ଯାହା ସରକାର ନିୟମ କରିଛନ୍ତି, ଆମେ ସବୁ ମେଣ୍ଟେନ୍ କରୁଛୁ। ତାପରେ ବି କିଛି ଯଦି କେଉଁଠି ତ୍ରୁଟି ରହିଯାଇଥିବ, ସେଗୁଡ଼ାକ ସେ ଗୋଟେ ଦୁଇଟା କହିଲେ ସେଗୁଡ଼ାକ ଆମେ ନିଶ୍ଚୟ ସାଙ୍ଗେ ସାଙ୍ଗେ କରିବୁ। ସେଥିରେ କିଛି ଅସୁବିଧା ନାହିଁ। ସବୁ ହେଉଛି। ପିଲାମାନେ ସବୁ, ନର୍ସମାନେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ କରୁଛନ୍ତି ଆଉ ହାଇଜେନିକ୍ ସବୁ ରହୁଛି। ଓଟିରେ ବି ସମସ୍ତେ ଥର୍ମାଲ୍ ସ୍କାନିଂ ସବୁ ହେଉଛି। ଏମିତି ସବୁ ଆମେ ମେଣ୍ଟେନ୍ କରୁଛୁ, କାହିଁକିନା ପ୍ରଥମରୁ ଗାଇଡ଼ଲାଇନ୍ ଆମର ଆସିଥିଲା ଯାହା, ସେଇ ଅନୁସାରେ ଆମେ କରିଛୁ। ଆଉ ଯଦି କିଛି ଥିବ, ସେ ଆସିଛନ୍ତି, ସବୁ କହିଲେ ଆମେ ସେଗୁଡ଼ା କରିଦେବୁ। ଆଉ ସେ ସବୁ ଜିନିଷ ଦେଖିଲେ, ୱାର୍ଡ଼ରେ ଦେଖିଲେ, ଓଟିରେ ଦେଖିଲେ, ସବୁ ଜିନିଷ, ଲେବର ରୁମ୍ ବି ଦେଖିଲେ, ଆଉ ରୁମ୍ରେ କେତେ ଜଣ ରହୁଛନ୍ତି ପେସେଣ୍ଟଙ୍କ ପାଖରେ, ସେସବୁ ବି ଚେକ୍ କଲେ। ସବୁ ମାସ୍କ ଆଉ ଗ୍ଲୋଭ୍ସ ପିଲାମାନେ ପିନ୍ଧୁଛନ୍ତି ନା ନାହିଁ, ସେସବୁ ଦେଖିଲେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।